କାହାର ଛାଇ ଥିଲା ଇଏ? ଉଫ୍, ଏତେ ସମୟ ହେଇଗଲାଣି, ଗୁଞ୍ଜନ ଜଲ୍ଦି ଆସି ପହଞ୍ଚିବା ଦରକାର, ବେଳ ଗଡ଼ି ଯାଉଛି। ହେ ଭଗବାନ, ଡାକ୍ତର ବାବୁଙ୍କ ଉପରେ ସେ ଶୈତାନ ତା ଅପଶକ୍ତି ପୁଣି ପ୍ରୟୋଗ କଲାଣି। ନା ନା, ଗୁଞ୍ଜନକୁ ଜଣେଇ ତାକୁ ଶୀଘ୍ର ଏଠିକି ଡାକିବାକୁ ହବ। ଫୋନ୍ ଲାଗୁନି, ମେସେଜ ପଠେଇଦିଏ। ଆମ ହାତରେ ସମୟ ବହୁତ କମ୍, ଶୀଘ୍ର ଆସି ପହଞ୍ଚ ଗୁଞ୍ଜନ, ଉଦ୍ଭବଙ୍କ ଉପରକୁ ବିପଦ ମାଡ଼ି ଆସୁଛି।
ନନ୍ଦୁ ଏତେବେଳେ ଯାଏ କିଛି ଖବର ନେଇ ଆସିଲାନି। କେଜାଣି ସେ ଲୋକ କିଛି କହିଲା କି ନାହିଁ। ନନ୍ଦୁ କ'ଣ କହିଲା ସିଏ? ସଞ୍ଜୀବ କେତେବେଳେ ଆସିବେ?
ନାଇଁ, ସେ କିଛି କହୁନି, ଖାଲି ଗୋଟିଏ ମାଳ ଜପୁଛି, ସଞ୍ଜୀବ ସାର୍ ଆସିନାହାନ୍ତି ଆସିନାହାନ୍ତି। କ'ଣ ହେଇଛି?
ଶିବାନୀର ମେସେଜ ଆସିଲା, କିନ୍ତୁ କିଛି ବି ଲେଖା ହେଇନି, ବ୍ଲାଙ୍କ।
ଓହୋ, ଶିବାନୀ ଭୁଲରେ ହାତ ବାଜି ଯାଇଥିବ। ତମେ ଟିକେ ଫୋନ୍ କରିଦିଅ, ଜଣା ପଡ଼ିଯିବ। ଫୋନ୍ କରିଦିଅ।
ହଁ। ଆରେ, ବ୍ୟାଟେରୀ ଲୋ।
ରୁହ, ମୁଁ ଚାର୍ଜର ଦଉଛି, ବସେଇଦେବ ହେଲା। ଧେତ୍, ଚାର୍ଜ ହଉନି ମ, ଏ ଚାର୍ଜରଟା ବୋଧେ ଖରାପ ହେଇଯାଇଛି।
ଓ, ସବୁ ଏତିକି ବେଳକୁ ହବାର ଥିଲା।
ତମେ ରୁହ, ମୁଁ ଯାଉଛି ଦାସ ବାବୁଙ୍କ ଲ୍ୟାଣ୍ଡଲାଇନ୍ରୁ କଲ୍ କରି ଆସେ। ତମେ ବ୍ୟସ୍ତ ହୁଅ ନା, ମୁଁ କହୁଛି ନା ଶିବାନୀଙ୍କର କିଛି ଭୁଲ ଭାଲ ହେଇଯାଇଥିବ।
ନାଇଁ, ସେ କିଛି କହୁନି, ଖାଲି ଗୋଟିଏ ମାଳ ଜପୁଛି, ସଞ୍ଜୀବ ସାର୍ ଆସିନାହାନ୍ତି, ଆସିନାହାନ୍ତି।
ତମେ ଚିନ୍ତା କର ନା, ଜମା ବି ଡର ନା, ମୁଁ ତମକୁ ଭଲ କରିବି।
ଇଏ ତ ଅଶୁଭ ସଂକେତ ଗୁଞ୍ଜନ। ତମକୁ ଯେତେ ଶୀଘ୍ର ଯାଇ ସଞ୍ଜୀବଙ୍କ ପାଖରେ ପହଞ୍ଚିବାକୁ ହବ, ନହେଲେ ଯଦି ଡେରି ହେଇଯାଏ ତେବେ।
ଉଦ୍ଭବ,
ହେ ଭଗବାନ, ଶୈତାନର ଆକ୍ରମଣ ବଢି ବଢି ଚାଲିଛି। ଗୁଞ୍ଜନ ଆସିବେ କେତେବେଳେ?
ବ୍ୟାଗ୍ ନେଇକି ଆସ। ସକାଳୁ ସକାଳୁ ଏଠି କେମିତି କୋଉ ଝିଅ ଆସିଛି ଆଉ ଗାର୍ଡେନ ଆସିକି ବସିଛି? ଆରେ, ଫୋନଟାକୁ କାର ଭିତରେ ଛାଡ଼ିଦେଲି। ଗୁଞ୍ଜନ ଏଠି?
ଗୁଞ୍ଜନ, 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 ଗୁଞ୍ଜନ ଏତେ ସମୟ ହେଲା କୁଆଡ଼େ ଗଲେ? କିଛି ଅସୁବିଧା ହେଇନି ତ? ଯାଇ ଦେଖେ। ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ କୁଆଡ଼େ ଚାଲିଗଲେ? ଗୁଞ୍ଜନ, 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 ଗୁଞ୍ଜନ,
ବ୍ୟାଗ୍ ନେଇ ମୋ ରୁମ୍ରେ ରଖିଦିଅ। ଗୁଞ୍ଜନ ଏଠିକି କାହିଁକି ଆସିବ? ନା, ମୁଁ ଯାଇ ଭଲ କି ଦେଖେ ଇଏ ସତରେ ସେଇ ଗୁଞ୍ଜନ ନା ଆଉ କିଏ ଯିଏ ତାରି ଭଳି ଦିଶୁଛି। ହଁ ତ, ଇଏ ଗୁଞ୍ଜନ।
ବାବା, ବାବା, ତମେ ଇଏ କଣ କଲ ବାବା? ବାବା, ତମେ ଆମକୁ ଛାଡ଼ି କାହିଁ ଚାଲିଗଲ ବାବା? ବାବା, ତୁମ ବିନା ଆମେ କେମିତି ବଞ୍ଚିବୁ ବାବା? ତମେ ଆମକୁ ବଞ୍ଚିଥିଲେ ବଞ୍ଚିଥିଲେ କାହିଁ ଛାଡ଼ି ଚାଲିଗଲ ବାବା? ବାବା।
ମୁଁ ତତେ ଛାଡ଼ିବିନି।
ଆରେ ହେ, ଏ ଲୋକଟା ବୋଧେ ଗୁଞ୍ଜନ ସାଙ୍ଗରେ ଖରାପ ବ୍ୟବହାର କରିବାକୁ ଯାଉଛି। ଆରେ ହେ ବଦମାସ, କଣ କରୁଥିଲୁ ବେ?
ନନ୍ଦୁ, ତମେ ଇଏ କ'ଣ କଲ? ଇଏ କି ଭଦ୍ରାମି? କ୍ଷମା କରିବେ, ଆମେ ବହୁତ ଦୂରରୁ ସଞ୍ଜୀବ ବାବୁଙ୍କୁ ଦେଖା କରିବା ପାଇଁ ଆସିଛୁ। ବଡ଼ ବିପଦରେ ପଡ଼ିଛୁ, ବହୁତ ଚିନ୍ତାରେ ଅଛୁ।
ସେଇ ଟେନସନରେ ତାଙ୍କ ବୁଦ୍ଧି ସୁଦ୍ଧି ହଜି ଯାଇଛି। ଦୟାକରି କ୍ଷମା କରିଦିଅନ୍ତୁ। ନନ୍ଦୁ, ଏମିତି ରାଗିଗଲେ ଚଳିବ? ଆମେ ଏଠି ଉଦ୍ଭବକୁ ବଞ୍ଚାଇବା ପାଇଁ ସାହାଯ୍ୟ ନେବାକୁ ଆସିଛେ। ଅଯଥାଟାରେ କାହା ସାଙ୍ଗେ କଳିଗୋଳ କରିବା ଉଚିତ ନୁହଁ।
ଯୋଉ ସିଏ ତମର ଏତେ ପାଖାପାଖି ଥିଲା, ମୁଁ ଭାବିଲି।
ନନ୍ଦୁ, ଆମେ ଏଠି ଅଜଣା। ଏ ଜାଗା, ଏଠିକା ଲୋକ ଆମ ପାଇଁ ସବୁ କିଛି ଅଚିହ୍ନା। ସିଏ ବୋଧେ ମତେ ଦେଖି ଜାଣିବା ପାଇଁ ଆସିଥିବେ ଯେ ମୁଁ କିଏ, ଆଉ ତମେ ଅଲଗା ଭାବିଲ।
ହଁ, ବୋଧେ ସେଇଆ ହେଇଥିବ। ହଁ। ଗୁଞ୍ଜନ, ହେ ଦେଖ ଗାଡ଼ି, ସଞ୍ଜୀବ ବୋଧେ ଆସିଲେଣି। ଆସ ଆସ, ଯିବା, ଆସ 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 ଆସ।
ଭାଇ, ଟିକେ ଶୁଣିବେ? ଏ ଗାଡ଼ିରେ କିଏ ଆସିଛନ୍ତି କହିପାରିବେ?
ସଞ୍ଜୀବ ସାର୍ ଆସିଛନ୍ତି। ଏଇ ସାଙ୍ଗେ ସାଙ୍ଗେ ତ ଭିତରକୁ ଗଲେ।
ନନ୍ଦୁ, ମୁଁ ଦାସବାବୁକୁ ଯାଇ କୁହେ।
ଅଭିମନ୍ତ୍ରିତ ତେଲରେ ତ ପକ୍ଷାଘାତ ଠିକ ହେଇଯିବା କଥା, କିନ୍ତୁ ୟାଙ୍କ ଉପରେ ତ କିଛି ବି ପ୍ରଭାବ ପଡୁନି। ଏମିତି କେମିତି ହବ? ଆଶ୍ଚର୍ଯ୍ୟ। ଲାଗୁଛି ଡାକ୍ତର ବାବୁଙ୍କ ଦେହରୁ ରକ୍ତ ଶୁଖି ଶୁଖି ଯାଉଛି। ହେ ପ୍ରଭୁ, ରକ୍ଷା କର ଠାକୁରେ, ଡାକ୍ତର ବାବୁଙ୍କୁ ବଞ୍ଚା।